ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଏକ ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ, ଯେଉଁଠାରେ ବିକାଶ ତ ଦୂରର କଥା, ସାଧାରଣ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ଏ ଅଞ୍ଚଳର ବାସୀ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ କଥା କହିଲେ ନ ସରେ। ଯୁଆଡ଼େ ଦେଖିବେ କେବଳ ମାଟି ରାସ୍ତା, ପାନୀୟ ଜଳର ଘୋର ଅଭାବ। ନଳକୂପ ଅଛି ସତ, କିନ୍ତୁ ବହୁ ବର୍ଷ ହେଲା ଅକାମୀ ହୋଇ ପଡ଼ିଛି। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଘର ଦ୍ୱାର ନାହିଁ, ଏଇ ଘରେ ରହୁ, ଚାଳ ଘରେ।
ଚାଳ ଘରେ କେତେ ବର୍ଷ ରହିଲାଣି?
ଆସିକି 40 ବର୍ଷ ହବ ଆଉ।
40 ବର୍ଷ ରହିଲାଣି।
40, 50।
କାହିଁକି ଏବେ ତ ସରକାରଙ୍କ ସବୁ କୋଠା ଘର ଆସୁଛି?
ଆଉ କୋଠା ଘର ଆଇଲେ ଆମକୁ ତ ମିଳୁନି।
କାହିଁ ସରପଞ୍ଚକୁ କହିଛ?
ସରପଞ୍ଚକୁ କହିକି ସରପଞ୍ଚ କେତେ ତା ଉଠେଇକି ନେଲାଣି ସବୁ, BPL ସବୁ।
ଏଠି ସରକାରୀ ଯୋଜନା ଅପହଞ୍ଚ ହୋଇ ପଡ଼ିଛି। ଯଦି ପ୍ରଶାସନ ଏହି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ପ୍ରତି ଦୃଷ୍ଟି ପଡ଼େ, ତେବେ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ ବିକାଶର ଏପରି ଅବସ୍ଥାରେ ଉନ୍ନତି ଆସିପାରିବ ବୋଲି ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି।
ତ ଆମେ ବହୁତ ଦୁଃଖରେ ଅଛୁ କି ଆମେ ଏଇଠି ପ୍ରଶାସନ ବୁଝୁନାହାନ୍ତି କି ସରପଞ୍ଚ ବୁଝୁନାହାନ୍ତି, କୌଣସି ଏଠି MLA ମନ୍ତ୍ରୀ ବହୁତ ପୁରା ଆମେ କହି କହି ମଧ୍ୟ ତାଙ୍କ ପାଖକୁ ଯାଇ ଯାଇ ଆମର ଚପଲ ସରିଗଲା, କିନ୍ତୁ ଆମର କୌଣସି କାର୍ଯ୍ୟ କରିପାରିଲେ ନାହିଁ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।